ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆମେ ତ ଖୁସିରେ ଅଛୁ, ଭଲରେ ମଧ୍ୟ ଅଛୁ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 6ଟା ବାଜିବ। ଆଉ ମୁଁ ଟିକେ ଦେଖନ୍ତୁ ବାହାରି ପଡ଼ିଲିଣି ଯିବା ପାଇଁ। ଆପଣମାନେ ତ ଜାଣିପାରୁଥିବେ କୁଆଡ଼େ ବାହାରିଲି ବୋଲି। ଆମେ ସାର୍ ତ ଯାଇଛନ୍ତି ଟିକେ ମାର୍କେଟ, ଆସୁଛନ୍ତି। ଆସୁ ଶୋଇଛି, ଉଠିନି। ଆଜି ଶୋଇବନି ଶୋଇବନି ହେଇକି କେମିତି ଗଡ଼ୁ ଗଡ଼ୁ ଶୋଇପଡ଼ିଲାଣି। ଆଉ ବର୍ତ୍ତମାନ ମୁଁ ତ ସବୁ ରେଡ଼ି କରିସାରିଲିଣି ବ୍ୟାଗ୍ ପତ୍ର। ଏଠି ଗୋଟେ ବ୍ୟାଗ୍ ଦେଖନ୍ତୁ, ଏଠି ଗୋଟେ ବ୍ୟାଗ୍, ଏମିତି ସବୁ ରେଡ଼ି ହେଇଗଲାଣି। ବର୍ତ୍ତମାନ ଚାଲିଲୁ ଗାଁକୁ। କାଲି ତ ଶନିବାର ଅଛି, ଲାଷ୍ଟ ଶନିବାର ଆମର ମାଳା ସରିବ। ଏମିତି ଲୋକ, ଗାଁ ଲୋକ କିଛି ଖାଇବା ପତ୍ର ସବୁ ଦିଆହେବ, ଖାଇବା ପିଇବା ସବୁ ହେବ, ଭାତ ତରକାରୀ ଖଟା ପାସ୍। ଆପଣମାନେ ଦେଖିପାରିବେ, ସବୁ ଭିଡ଼ିଓ ବି ଆମେ ଦେବୁ। ଯାହା ଯାହା ବି ହେବ ମୁଁ ସବୁ ଭିଡ଼ିଓ ଚେଷ୍ଟା କରିବି କରିବା ପାଇଁ, ଆପଣମାନଙ୍କୁ ଦେବା ପାଇଁ। ଆଉ ଚାଲନ୍ତୁ, ଆମେ ତ ଆଉ ଟିକେ ପରେ ବାହାରି ପଡ଼ିବୁ। ଗାଁରେ ପହଞ୍ଚିଲା ପରେ ବିକାଶ ଶିଲାଇକା ବି ସେମାନେ ଆସିଥିବେ କି ଆମ ପରେ ପରେ ଆସିବେ, ସେ କେତେବେଳକୁ ବାହାରୁଛନ୍ତି ଆଉ କଥା ହେଇନୁ। ଆଉ ସମସ୍ତେ ଏକାଠି ହେଇଯିବୁ ପୁଣି ଆଜି। ଏକାଠି ହେଲା ମାନେ ତ ଆପଣମାନେ ଦେଖିବେ ଭିଡ଼ିଓ, ବହୁତ ସାରା ଭଲ ପାଇବା ଦେଉଛନ୍ତି ଏକାଠି ହେଲେ। ଆଉ ଚାଲନ୍ତୁ ଆମ ସହିତ। ଆଜି ଶୀତ ଫାଟିଯାଇଥିବ ବେଶୀ। ମକା
ମଝିରେ ବରା, ବରାକୁ ସିଙ୍ଗଡ଼ା।
ବୋଉ କହିଲେ ଯାହା କରିବ କଲେ ଭାତ ତରକାରୀ ଖାଇକି ଶୋଇବ, ଯାହା ଖାଉଛ ଖା।
ରାତିରେ ମାନେ ଆଜି ତ ଦିଅ ଖାଇଦେବା। ଏଇନେ ଥରେ ଖାଇଲେ 6ଟା ବେଳକୁ, ଆଉ ଥରେ 10ଟା ରାତି ଖାଇବା ନା, ନହେଲେ ସରିବ କେମିତି?
ଭାତ।
ହୁଁ। ବୋଉ ପାଇଁ ମକା ଆସିଥିଲା। ରେଣୁ କହିଲା ଆଉ କେହି ଖାଇବେନି, ବୋଉ ପାଇଁ ମକା ନେଇଯା। ଦେଖିଲା ବେଳକୁ ଆମେ ମକା ଆଣିଲା ବେଳକୁ ସେ ବିକାଶ ମକା ଆଣିଛି। ସେ ଯାହା ଚାଲିଛି ଆଉ ଯାହା ମକା ଡବଲ ମକା ଖାଇବା। ବୋଉ ପାଇଁ ମକା ହେଇଥିଲା, ଆମେ ଖାଇଦେଲୁଣୁ। ସିଝା ତ ହେଇଛି, ଖାଇବ ଆଉ। ସବୁ ଏକାମ। ତିନିଟା ତ ଆମେ ଆଣିଥିଲୁ। ମୁଁ ଖାଇଥିଲି ଗୋଟେ, ମୁଁ କହିଲି କାହିଁ ଲସ୍ ହବ, ଖାଇଥିଲି। ଶୁଙ୍କୁଡ଼ିଟା ହବ। ହଁ ଦେଖ, ରେଡ଼ି। ହଁ ଦେଖିଲୁ, ଭାଙ୍ଗିଲୁ ବୋଲି ଫାଳେ ତୋର ଲାଭ ହେଲା। ଏଥିରେ ଖାଇବ ଆହୁରି ଯେତକ ଅଛି। କ'ଣ ହେଲା ପଇସା ପତ୍ର?
ବର୍ତ୍ତମାନ ଆମର ଗାଈ କ୍ଷୀର ଦେଲା।
ଆମେ ଆଇଲା ମାନେ ସେ ଘର ଗାଈ କ୍ଷୀର ଦଉଛି, ସାଙ୍ଗେ ସାଙ୍ଗେ କ୍ଷୀର ଧରି ପଳେଇ ଆଉଛି।
ହଁ।
ଆମେ ଆସିଲେ କ୍ଷୀର ଦଉନି ନା?
ନା ନା, ଅଳ୍ପ ଦଉଛି।
ଆମେ ଆଇଲେ ଖାଲି ଦହି ଦଉଛି। ହଁ।
ବର୍ତ୍ତମାନ ଆମର ଲିଷ୍ଟ ଚାଲିଛି କାଲି ଭୋଜି ପାଇଁ।
ଓ ଭଲ।
କ'ଣ ଗୋଟେ ଫିଲ୍ମ ନଥିଲା, କାହା ଦ୍ୱାର ହଣ୍ଡା ବସିବ?
କାକା ଦ୍ୱାରା ହଣ୍ଡା ବସିବ।
ହଁ।
କାଲି ରେଣୁ ଦ୍ୱାରା ହଣ୍ଡା ବସିବ କାଲି ଆଉ।
ହଉ, କାଲି କେଡ଼େ ହଣ୍ଡା ବସିବ ଆପଣ ଦେଖିବେ। ମାନେ ତମେ ଏଇ ଲିଷ୍ଟ କରୁଛ, ମାନେ ପନିପରିବା ଲିଷ୍ଟ?
ଆଉ କଣ?
ମୁଁ ଭାବୁଛି ଲୋକ ଲିଷ୍ଟ କରିବ।
ଲୋକଙ୍କ ନାଁ ଲେଖା ହବ, ସାହି ଲୋକ ସବୁ ଜାଣିছে। ଗେଷ୍ଟ ତ ଯେତିକି
ସାହି ଲୋକ ଏଇ
ଏବେ ଆମେ ଯୋଉ ବିକାଶ ବାହାରୁ ଯୋଉ ଲିଷ୍ଟ କରିଥିଲେ, କେତେ ଜଣ କାହା ଘରୁ କେତେ ଜଣ ଆସିବେ।
ଏଇଟା ତ ଲୁଗାପଟା ଲାଗି ବେଶୀ ହିସାବ ନା।
ହଁ, ହଉ, ଗରମ ଗରମ ଚାହା ଆସିଲା, କିନ୍ତୁ ଶିଲା ଆସିନି, ତାଙ୍କ ଘରକୁ ଯାଇଛି। କଣ ଯାଇଛି ସେ ଏତେବେଳେ?
କହିବାକୁ
କହିବାକୁ?
ସେ ଯିବ ଆଙ୍କ ସଂସାର କହିକି।
ଓହୋ, ହଉ।
ପାସବୁକଟା ନେଇଥିଲେ, ଗୋଟେ ନେଇଥିଲେ ଆଉ।
ଯାହା ସବୁ ବୋଉକୁ ପଚାର, ଯାହା ଅସୁବିଧା ସୁବିଧା ହବ କି ବଳିବ କମିବ ସବୁ।
ବୋଉ ଆଉ କାହାକୁ କହିପାରିବନି, ଇଏ କହିଗଲା, ସେ କହିଗଲା।
ମୁଗ ଡାଲି, ବୁଟ ଡାଲି।
ମୁଁ କହୁଛି 200 ଲୋକ ପାଇଁ ପିଲା ଛୁଆ ପେଗରା ବନ୍ଧୁବାନ୍ଧବ ସବୁ ମିଶିକି।
ତୁ 200 କହିଲୁନି, କେତେ ହିସାବ କହୁନୁ, କେତେ କରିବା?
କେତେ ହେଇଗନି 200 ଲୋକ ପାଇଁ କେତେ ଖାଇବେ, କେତେ ଜଣ ଖାଇବେ?
ସେ ଜାଣିନି ସିଏ।
ଏଟା ଜାଣିନୁ ଠିକ ଯେ ଯୋଉ ଇଏ
ବୁଟ ଡାଲି, କାବୁଲି ବୁଟ, ଚିନି, ଅମୁଲ, ମିଲ୍କ ମେଡ, ଜିରା ପାଉଡର।
ଆଉ ନନା କରି କରି ବା ହେରା ସବୁ ତା ମନ ହେଇଗଲାଣି।
ଗୋଟା ଜିରା, ଘିଅ, ବୁଟ, ଲୁଣ, ମେଥି, ମଧୁରୀ,
ଶୁଣିଲୁ? ତୁ କଣ ଖାଇବୁ? ଛତୁଆ ଖାଇଦବୁ?
200 ଲୋକକୁ କେତେ?
250 ଖାଲି ଟଙ୍କା ଆସିବ।
ହଁ।
ବର୍ତ୍ତମାନ ଦେଖନ୍ତୁ, ଆମେ ସେପଟେ ବସିଥିଲୁ ସମସ୍ତେ, ଆମର ଲିଷ୍ଟ ଚାଲିଥିଲା, ଏମିତି କଥାବାର୍ତ୍ତା ଟିକେ ହେଉଥିଲା। କିନ୍ତୁ ବର୍ତ୍ତମାନ ଆମ ଝିଅ ଏପଟେ ଭଜା ବସିଲାଣି। ଯେହେତୁ କାଲି ଆମର ଲାଷ୍ଟ ଶନିମାଳା, ଆମେ ସମସ୍ତେ ଭାତ ଖାଇବୁ, ପଖାଳ ଭାତକୁ ଭଜା। ଆଉ କ'ଣ ଝିଅ?
ଆଳୁ ସିଝା।
ଆଳୁ ସିଝା, ସାରୁ ସିଝା। ଆଜି ଗୋଟେ ପାଗ ହେଇକି ଖିଆ ହେବ। ଆମ ଝିଅ କିନ୍ତୁ ପଳେଇଲେ, ମୁଁ ଭିଡ଼ିଓ କରୁଛି ବୋଲି କହିଦେଇଛି ତମ କଥା। ତମେ ପଳାଇଲେ କ'ଣ ହେବ? ଆଁ ଆମ ନନା ଘରେ ଦେଖନ୍ତୁ କେନ୍ତା ଗୁଣ୍ଡ ଦେଇଛନ୍ତି। ଏଇଟା ଏତେ ଜୋରରେ ଜଳୁଛି ନୁହଁ, ଜଳୁନି? ଆଉ କ'ଣ କହିବ ଝିଅ? ଅନ୍ଧାର ତ ହେଇଛି, କିନ୍ତୁ ଆଜି ଆମର ଯେହେତୁ ଗୋଟେ ଆଇଟମ୍ ହେବ, ଆମର ଆଜି ବଲ୍ ଆସିନି ପାଖକୁ।
ଏଇ ଚୁଲି ସାଙ୍ଗରେ ଏଇ ଚୁଲିଟା ଫ୍ରି ନା। ବର୍ତ୍ତମାନ ସାଙ୍ଗ ତାଙ୍କ ମା ପିଲାଙ୍କର ଚାଲିଛି କ'ଣ କଥାବାର୍ତ୍ତା ଚଲେଇଛନ୍ତି। ସେ ଏପଟେ ରୋଷେଇ, ମୋ ମଝିରେ ବସିକି ଭିଡ଼ିଓ ଟିକେ ଏଡ଼ିଟିଂ କରୁଛି, ଆଉ ତାଙ୍କ ମା ବାପାଙ୍କର ଚାଲିଛି ଦେଖନ୍ତୁ। ହଁ, ଚାଲିଛି ଏମିତି।
ଏକାଥରେ ତ ଖାଇଦେବ ଲମ୍ବେଇକିଣି, ଆଉ ଜାଗା ହବନି କଣ?
ତମେ ସବୁଠୁ ଛୋଟିଆ, ଏଇ ପିଲାଟା ଖାଇବ। ହଁ, ଆମେ ନହେଲେ ଗୋଟେ ବେଲା ଖାଇଦେବୁ।
ଏ କଣ ସବୁ ସାରୁ ଛଡ଼ା ହଉଛି?
ଆମେ ଏଇ ଟସଲା 3 ଜଣ ଖାଇବା, ଏଇ ଟସଲାଟା 3 ଜଣ ଖାଇବା।
ଭିଡ଼ିଓ କରୁଛୁ କୁଆଡ଼େ ହେଇନି କିଛି।
କଣ ହେଇନି?
ବୋଉ କହିଲା ହଁ, ଆମର କୋଳଥ ଡାଲି ହେଇଛି ଆଉ ଭଜା।
କୋଳଥ ଡାଲି ତ ସବୁଠୁ ବେଷ୍ଟ।
କିଛି ଥୁଆ
କିଛି ଥୁଆ ହେଇଛି, ଭାବିଛି କିଛି ତୁଣ ହେଇନି।
ତୁଣ ନା ତରକାରୀ?
ତ ବୁଝିବାକୁ ଖମ୍ବ।
ଖମ୍ବ ସବୁ ବୁଝିବାକୁ ଖାଲି ମୋବାଇଲ ଧରିକି।
ହଁ, କିଛି ବଢା ବଢି ହେଇନି, ତମେ କଣ ସେଇଟା କହୁଛ?
ଆଉ ବୋଉ କହୁଛି କଣ ନିଦ ମାଇଲାଣି, ଦେଖିଲା ବେଳକୁ 10:30 ହେଲାଣି। ବୋଉ କହୁଛି ଏତେବେଳ ହେଲାଣି, ହେଇଥିବ ମୁଁ ଆଖି ପଡୁଛି।
ବୋଉଙ୍କର ନା ତମର?
ବୋଉ ମୋ ନିଦ ଲାଗୁଛି।
ଫୋନ କରିବି। ହ୍ୟାଲୋ, ଆମେ ଖାଇସାରିଲୁଣି। ମୁଁ ତମ ଭୋଜି ଅଦା ମୁଁ ଟିକେ ଆଣିଛି।
ଭୋଜି ଅଦାରୁ ଆଣିଲୁ ଭାରି, କମିଯିବ।
ଆଳୁ ସବୁ
ସେଟା ବିକାଶ ଆଣିଛି।
ଏଇ ଇଏ ଆସି ସାଙ୍ଗେ ବସିନି ଆଉ ଅଦା ତ ଛେଚିକି ଥୋଇଦିଅ।
ଅଦା ତକ ଛେଚିକି ଥୋଇଦିଅ ଆଜିଠୁ।
ଖାଲି ତ ଅଦା ପଡ଼ିବ, ଆଉ କଣ ପଡ଼ିବ ଯେ?
ଆସୁ, ଭାତ ବଢ଼ା ହେଲାଣି, ବସୁନ ସବୁ। ପିଠା ଖାଇ, ଚକୁଳି ପିଠା। ହଉ ଆଉ, ଆମେ ଖାଇଲୁ ତାହେଲେ। ସେ କହୁଛି କାହ୍ନୁର ମୋର ତାହେଲେ କାଲି ଖାଇବୁନୁ ଆଉ। ଏ ପିଲାଟା କୋଉଠି ଥିଲା? ପାଉନଥିଲେ ମତେ ଅଳ୍ପ। ମୁଁ ଭାତ ସରିଯିବ ସବୁ ତ। ରାତିରେ ଉଠିକି ଖାଇଦେବା ନହେଲେ ପାହାନ୍ତାରୁ ଆଲାର୍ମ ଦେଇଥା। ବିକାଶ କୋଉଠି ଗଲା? ବାହାରକୁ।
ଯେତିକି ଯେତିକି ଖାଇବ ଟିକେ ଟିକେ ଆଣ।
ସେ ମଝିଟା କଣ ପାଠଟା ଛଡ଼ା ହେଲା କେଜାଣି? ହଉ, ସେଠିକା ମଝି କଣ ଛାଡ଼ିଲେ? ସେଇଆ କହୁଛି ପରା। ହଉ ଝିଅ, ଚକଟ। ହେ, ବେଶୀ ଖାଆନି, କାଲି ଉପାସ, ଗ୍ୟାସ୍ ହବ।
ତମେ ଯଦି ଖାଇବା ଆଣିବ ଆଉ ଏଇଠି ଏଇ ଘରକୁ ଆଣିବି।
ଖାଉଥିଲା ଏତେ ଆଗ ଖା ଆଗ।
ସକାଳୁ ତ ଯିବ ସକାଳୁ ସକାଳୁ ନା ଗ୍ୟାସ୍ କେତେ?
ତମେ ଯେତେବେଳେ ଖାଉଛ ତମର କାଲି ଗ୍ୟାସ୍ ହବ।
ମୋର ଗ୍ୟାସ୍ ହଉନି, କହନି କିଛି।
ଏତେ ବଡ଼ ବେଲାରେ ଖାଉଛ।
ମୋର ବି ଗ୍ୟାସ୍ ହଉନି ବହୁତ ଦିନ ହେଲା।
ମାନେ ଆଇଁଷ ନ ଖାଇଲେ ଗ୍ୟାସ୍ ହବନି।
ମତେ ଲାଗୁଛି ସେୟା। ନାଇଁ, ଖାଇବାଟା ଟିକେ କଣ୍ଟ୍ରୋଲରେ ଖାଇଲେ ଗ୍ୟାସ୍ ହବନି।
କହିଲା ଖୁନନି କାଲି ହବ। ଆମ କାନୁ ତ ଭିତରେ ଶୋଇଛି, ଆସୁ ତାର ଚଲେଇଛି। ଆମର ବର୍ତ୍ତମାନ ଖାଇବା ବଢ଼ା ହେଲା, ଟାଇମ୍ ଆସି 10:30 ହେଇଗଲାଣି।
କଣ ଅଦା?
ନେଇ ଯା।
କରିବେନି। ଖାଇସାରିଲା ପରେ ଆଉ ଭଜା ଟିକେ ବଳିଥିଲା।
ଖାଇଦବ, ଖାଇଦେ, ଖାଇଦବ, ଶୋଇବାକୁ ଶୀତ ଲାଗିବ।
ତମେ ପାଟିଟା କଣ କରୁନ?
ଦିଅ, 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 ଦିଅ।
ପାଟିଟା ଧୋଇହବ, ହାତ ସିନା ଧୋଇହବନି।
ପାଣି ପିଇଦେବି।
ରହ, ଆମ କେତେ କଷ୍ଟରେ ବାସନ ମାଜୁଛନ୍ତି, ରହ। କେତେ କଷ୍ଟ କରୁଛ ଏତେ ଶୀତରେ ଏଁ? ଦେଖନ୍ତୁ, ଆମର ଆଜି ନିହାତି ବାସନ ମାଜିବାକୁ ପଡ଼ିଲା, ନହେଲେ କାଲି ଶନିବାର ନ ହେଇଥିଲେ ଥୋଇ ଦେଇଥାନ୍ତୁ, ସକାଳୁ ମାଜିଥାନ୍ତୁ। ଉପରେ ବେସିନ୍ ଲାଗିଛି, କିନ୍ତୁ କେହି ଉପରେ ଚଢ଼ିକି ଯିବାକୁ ମନ ହେଉନି ବାସନ ମାଜିବାକୁ। ଏଇ ବାରିପଟା ସୁବିଧା ନା, ବାରିପଟା ସୁବିଧା ହଉନି, ଆଉ ଉପରକୁ କିଏ ଯାଉଛି?
ଯା ଗୋଟେ।
ଏଇନେ ଶିଲା କହିଲା କଣ ଗୋଟେ ଗୋଟେ ଆଣୁଛ? ହଁ, ଯୋଉଟା ମାମୁଁ ସୁଙ୍କୁଡ଼ି କରିଥିଲେ।
ଖାଇଦେଲି, ଧୋଇଦେଲି, ଆଇଲି, ଆଉ ଖାଲି ମାଜିଦବ।
ହଁ, ଖାଲି ମାଜିଦିଅ। ଯୋଉ ମା ବାପ ଖାଇଥିଲେ। ହଁ, ସରିନି କି? ଯୋଉ ଶୀତ ହଉଛି ସାଙ୍ଗମାନେ, ଆମେ ଯେତେବେଳେ ଆଉଛୁ ଖାଲି ଶୀତଟାକୁ ଡାକିକି ଆଣୁଛନ୍ତି। ଏ ଶିଲା ହେରିକା କଟକ ଆଡ଼ୁ ଆଣୁଛନ୍ତି। ହଁ ପରା, ବୋଉ କହୁଛି। ହଉ, ଜଲ୍ଦି ମାଜିକି ଆସ ହରି। ବୋଉ, ଟାଙ୍କିରେ ପାଣି ଅଛି? ଆଉ ଯେତେ ମାଜୁଛ ମାଜିଲ। ବର୍ତ୍ତମାନ କିନ୍ତୁ ସାଙ୍ଗମାନେ ଟାଇମ୍ ଆସିଗଲାଣି, ଆଜି 12ଟା ପରେ ହେଇଗଲାଣି। ଆଜି ଆଉ ସାର୍ ପାଟି କରିବେନି, ଜଲ୍ଦି ଆସୁନ, ଜଲ୍ଦି ଆସୁନ, ଆସୁ ଆସୁନୁ, ଆସୁ ଆସୁନୁ। ସତ ନା ମିଛ? 11ଟା ବେଳୁ ଆଜି ପୁରା ଆମର ଡେରି ଖାଇବା। ତଥାପି ବି ଆସୁ ଏପଟୁ ଆସୁନି, ମୁଁ ଏପଟୁ ଆସୁନି, ଆମର ଏମିତି ଖାଲି ଏପଟୁ ଯାଉଛୁ ଯାଉଛୁ। ସେ ଏପଟେ ତ ବୋଉ ହେରିକା ଶୋଇଛନ୍ତି, ସବୁ ମିଶିକି ଶୋଇଛନ୍ତି। ଆଉ ଯେହେତୁ ଶୀତ ଟିକେ ଆଜି ହେଉଛି, ପୁରା ପ୍ରବଳ ଜୋରେ ଆଜି ଶୀତ ହେଉଛି, ସାର୍ ତାଙ୍କର ଘୋଡ଼େଇ ଘୋଡ଼େଇ ଶୋଇଲେଣି। ଆସୁ ଦେଖନ୍ତୁ ସେ କ'ଣ କରୁଛି, ଡାଇନିଂ ଟେବୁଲ୍ ବସିଛି। ଆସୁ ଭାବିନି ଡାଇନିଂ ଟେବୁଲ୍ଟା ଆଉ କ'ଣ ସେଟା ଟେବୁଲ୍ ପଡ଼ିଛି ଆଉ କ'ଣ। ବିସ୍କୁଟ୍ ଯେଉଁ ଖାଉଥିଲୁ ମ ରାତି 12ଟା ବେଳେ ଆସୁ ଖାଉଛି ବିସ୍କୁଟ୍, ମାନେ ଭାତ ଖାଇଲେ ଆମ ସହିତ ଯାଇକି ତା ବଡ଼ ଗୋଟେ ପିଠା ଖାଇ ଦେଇକି ପଳେଇ ଆସିଥିଲା। ଏଇନୁ କହୁଛି ମୋତେ ଭୋକ ହେଲାଣି, ହେ ବିସ୍କୁଟ୍ ବାଟା ଦେ। ଏଇ ପବନ ପଶିବ, ସବୁ ସିପି ଯୋଗାରେ ଖାଇପାରିବୁନୁ। ହଉ ସାଙ୍ଗମାନେ, ଏଇଠି ଭିଡ଼ିଓଟିକୁ ଆମେ ଏଣ୍ଡ କରିଦେଉଛୁ। ଆସନ୍ତାକାଲି ତ କ'ଣ କ'ଣ ଭିଡ଼ିଓ ହେବ ଆପଣମାନେ ସବୁ ଦେଖିବେ। ପୁରା ସକାଳୁ ଶେଷ ହେଲା ଯାଏଁ ସବୁ ଭିଡ଼ିଓ ମୁଁ ଦେବି, ପାର୍ଟ 1 ପାର୍ଟ 2 କରିକି ଭାବୁଛି ଦେବି ବୋଲି। ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରିକି ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଏବେ ଏବେ ଯୋଡ଼ି ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାରଣ ଭିଡ଼ିଓର ଯେଉଁ ନୋଟିଫିକେସନ୍ଟା ଆଗ ପହଞ୍ଚିବ। ଆଉ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ। Bye bye, good night, ଜୟ ଜଗନ୍ନାଥ। ଗୁଡ଼୍ ନାଇଟ୍ କହ ଆସୁ।